30 ଦିନ ଆଗରୁ ସରିଲା ବିଧାନସଭାର ଶୀତ ଅଧିବେଶନ। ଗୃହ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ। ହଟ୍ଟଗୋଳ ମଧ୍ୟରେ ଗୃହ ଚାଲିଲା ମାତ୍ର 10 ଦିନ। ବିରୋଧୀ ଉଠାଇଲେ ପ୍ରଶ୍ନ। ବହିଷ୍କାର ପରେ ପ୍ରଦୀପ ପାଣିଗ୍ରାହୀଙ୍କ କାଉଣ୍ଟର ଆଟାକ୍। ବିଜେଡିର ଜନବିରୋଧୀ ଅଭିଯୋଗକୁ ଦୃଢ଼ ଭାବରେ ଖଣ୍ଡନ। କହିଲେ, ଝିଅ ବାହାଘରକୁ ନେଇ ପରୋକ୍ଷରେ ବବି ଦାସ ଦେଇଥିଲେ ଧମକ। ଉଠାଇଲେ କୋଭିଡ ପରିଚାଳନାର ଅବ୍ୟବସ୍ଥା। ଜନବିରୋଧୀ ଶବ୍ଦର ସଂଜ୍ଞା ମାଗିଲେ ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀ। କହିଲେ, ଆମେ ବିଲକୁଲ ଭୟଭୀତ ନୋହୁଁ, କିଛି ଭୁଲ କରିନାହୁଁ। ପ୍ରଦୀପ ପାଣିଗ୍ରାହୀଙ୍କ ଘର ଚାରିପଟେ ପୋଲିସ ମୁତୟନକୁ ନେଇ ଚର୍ଚ୍ଚା। ପ୍ରଦୀପ ପାଣିଗ୍ରାହୀଙ୍କ ବହିଷ୍କାରକୁ ଠିକ୍ ଦର୍ଶାଇଲା ବିଜେଡି। ବରିଷ୍ଠ ନେତା କହିଲେ, ଦୁର୍ନୀତିକୁ ସହ୍ୟ କରିନାହାନ୍ତି ନବୀନ। ସେପଟେ ବିଜେପିର ଅଭିଯୋଗ, ପରୀ ଘଟଣାରୁ ଦୃଷ୍ଟି ହଟାଇବାକୁ ହୋଇଛି କାର୍ଯ୍ୟାନୁଷ୍ଠାନ। ମାଲକାନଗିରି ସୀମା ଛତିଶଗଡ଼ ସୁକମାରେ ଆଇଇଡି ବିସ୍ଫୋରଣ। ସିଆରପିଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସହିତ 10 ଯବାନ ଆହତ। ଗୁରୁତରଙ୍କୁ ହେଲିକପ୍ଟରରେ ନିଆଗଲା ରାୟପୁର। ଗଞ୍ଜାମ ଆସିକା ପୋଲିସର ଅପରେସନ କ୍ଲିନ୍ କ୍ରାଇମ୍। ବିପୁଳ ମାରଣାସ୍ତ୍ର ସହିତ ଧରାପଡ଼ିଲେ 8 ଅପରାଧୀ। 10ଟି ଦେଶୀ ବନ୍ଧୁକ ସହିତ 53 ରାଉଣ୍ଡ ଗୁଳି ଓ ବାଇକ୍ ଜବତ। ଏବଂ ବିନା ମାଟିରେ ଚାଷ, ଆଧୁନିକ ପ୍ରଣାଳୀରେ ଭେଜିଟେବୁଲ ଚାଷ କରି ଚର୍ଚ୍ଚାରେ ଜଗତସିଂହପୁର କୁଜଙ୍ଗର ଆଶିଷ ମହାନ୍ତି। ଛାତ ଉପରେ 800 ବର୍ଗଫୁଟ ଜାଗାରେ କରିଛନ୍ତି ଚାଷ।